ଲଘୁଚାପ ଲଗାଣ ବର୍ଷାରେ ବନ୍ୟା, ଆଉ ବର୍ଷା ଛାଡ଼ିଗଲେ ଜଳାଭାବ। ଦୁଇଟି ଭିନ୍ନ ପରିସ୍ଥିତିକୁ ନେଇ ଚାଷୀ ଚିନ୍ତିତ। ଲଘୁଚାପ ବର୍ଷାରେ ଫୁଲି ଉଠୁଥିବା ନଦୀ ବର୍ଷା କମିବା ପରେ ଶୁଖିଲା। ବର୍ଷା ଦିନେ ନଈରେ ନାହିଁ ପାଣିର ସୁଅ। ତେଲ ନଦୀରେ ଅପେକ୍ଷାକୃତ କମ୍ ଜଳପ୍ରବାହ ରହିଛି। ଯେଉଁ ନଦୀର ବନ୍ୟା ଜଳରେ ଚାଷ ଜମି ଧୋଇଯାଇଛି, ତଳି ସବୁ ଭାସିଯାଇଛି, ସେହି ନଦୀର ଚିତ୍ର ଚାଷୀଙ୍କୁ ଏବେ ଚିନ୍ତାରେ ପକାଇଛି। ଗୋଟିଏ ପଟେ ଅଳ୍ପ ସମୟରେ ଅଧିକ ବର୍ଷାରେ ନଦୀ ଫୁଲି ଚାଷ ଜମିକୁ ବୁଡ଼ାଇ ଦେଉଛି, ଆଉ ଅନ୍ୟପଟେ ବର୍ଷା ଥମିବାର କିଛି ଦିନରେ ଜଳପ୍ରବାହ ଦ୍ରୁତ ଗତିରେ କମିଯାଉଛି। ଏଇଭଳି ସ୍ଥିତିରେ ଚାଷ କାମ କେମିତି ହେବ ବୋଲି ଭାବି ଚିନ୍ତାରେ ପଡ଼ିଯାଇଛନ୍ତି ଧର୍ମଗଡ଼ର ଚାଷୀ।
ଚାଷୀ ବହୁତ ହଇରାଣ ହେଇଯାଉଛନ୍। ଆମକୁ ଗୋଟେ ଡ୍ରଟ୍ ସିଚୁଏସନ୍ ହେଇଯାଉଛେ। ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ରହିକରି ଚାଷ ଜମି ଥାଇକରି ଆମ ଜମିକୁ ପାଣି ନାଇଁ ପାଇପାରବା। ତ ଆମର ଗୋଟେ ଡିମାଣ୍ଡ ଅଛେ ଯେ ନଦୀ ଦୁଇ ସାଇଡ୍ କି ସାଇଡ୍ ଯଦି ବନ୍ଧ ବନ୍ଧାଯିବା କିମ୍ବା ପାଣିକେ ଯଦି ଷ୍ଟୋର କରାଯିବା, ତ ସେ ସମୟରେ ଆମେ ପାଣିକୁ ଲିଫ୍ଟ କରି କରି କିମ୍ବା ଅନ୍ୟ ଯେକୌଣସି ଉପାୟରେ ଆମେ ଲିଫ୍ଟ କରି କରି ଆମେ କୃଷି କାର୍ଯ୍ୟ କରିପାରମା।
ଲଘୁଚାପ ହେଲା କି ଆଜ୍ଞା, ଆମର ନଦୀ ଫୁଲ୍ ହେଇଯାଇଥିଲା। ଯେତେବେଳେ ବର୍ଷା ପାଣି ଆସିଲା କି ଆମର ଚାଷବାସ ନଷ୍ଟ ହେଇଗଲା। ଏବେ ତ ଆଜ୍ଞା ପାଣି ଟୋପେ ବି ନେଇନା, ସବୁ ଶୁଖି ଯାଇଛି, ଚାଷବାସ କରି ନି ପାରବା।
ଲଘୁଚାପ ବର୍ଷାର 4-5 ଦିନ ପରେ ବଦଳିଯାଇଛି ତେଲ ନଦୀର ଚିତ୍ର। ନଦୀର ବଦଳୁଥିବା ଚିତ୍ର କେବଳ ଗୋଟିଏ ବର୍ଷାର କାହାଣୀ ନୁହେଁ, ପ୍ରତିବର୍ଷ ଏଭଳି ଦେଖିବାକୁ ମିଳେ। ମହାନଦୀର ଏକ ପ୍ରମୁଖ ଉପନଦୀ ହେଉଛି ତେଲ ନଦୀ। ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଏବଂ ସୋନପୁର ଜିଲ୍ଲା ଦେଇ ଏହା ପ୍ରବାହିତ ହୁଏ। ଏହା ମୌସୁମୀ ନଦୀ ଭଳି ବ୍ୟବହାର ହୁଏ। ବର୍ଷାଦିନେ ଏଠାରେ ଜଳସ୍ତର ବଢ଼େ ଏବଂ ଖରାଦିନେ କମିଯାଏ। ସ୍ଥାନେ ସ୍ଥାନେ ତ ସମ୍ପୂର୍ଣ୍ଣ ଶୁଖି ବି ଯାଏ। ଆଉ ଏହାର ପ୍ରମୁଖ କାରଣଗୁଡ଼ିକ ହେଲା ଜଳବାୟୁ ପରିବର୍ତ୍ତନ ଏବଂ ଅନିୟମିତ ବର୍ଷା, ତେଲ ନଦୀ ବେସିନ୍ରେ ପ୍ରି ମନସୁନ୍ ବର୍ଷା କମୁଛି, ଜଙ୍ଗଲ କଟା ଏବଂ ନଈ ପେଟରେ ପଟୁ ବା ବାଲି ଜମା ହେବା, ନଦୀର ଉପର ମୁଣ୍ଡରେ ଜଙ୍ଗଲ ନଷ୍ଟ ହେବାରୁ ମାଟିରେ ଜଳ ଧରି ରଖିବାର କ୍ଷମତା କମିଯାଏ, ଭୂତଳ ଜଳ ପୁନଃଭରଣ କମେ ଏବଂ ନଦୀରେ ଜଳ ପ୍ରବାହ କମିଯାଏ।
ଆଜ୍ଞା, କେନ୍ ହିସାବରେ ଚାଷ କରବେ? କ୍ଷତିପୂରଣ ଟିକେ ନାଇଁ ମିଲବା କି କାଣା ନାଇଁ ମିଲବା ବେଲେ ପଲା ମାନେ କୁଇ ଯାଇଛେ, ଇଏ ହେଇଛେ, ମାନେ ନଷ୍ଟ ହେଇଯାଇଛେ, କାଣା କରବେ ଆଜ୍ଞା? ଚାଷୀ ହଇରାଣ ହେଇଯିବେ, ହନ୍ତସନ୍ତ ହେଇଯିବେ, ମୁଡ଼େ ହାତ ଦେଇକିରି ବସିଛନ୍ ଆଜ୍ଞା।
ପାଣି କଟିଲା ପରେ ଆମର ଜଏଣ୍ଟ ସର୍ଭେ କରିଛନ୍ତି VW RI। ଆଉ ସର୍ଭେରେ କିଛି କିଛି ଡ୍ୟାମେଜ୍ ହେଇଛି ଏବଂ ଯେଉଁଟା ଡ୍ୟାମେଜ୍ ହେଇଛି ତାକୁ ଜଏଣ୍ଟ ସର୍ଭେ ମାଧ୍ୟମରେ ଆକଳନ କରିକି ରିପୋର୍ଟ ଦେଇଛନ୍ତି। ତାକୁ ଆମେ ଆମ ଉପରସ୍ଥ ଅଧିକାରୀଙ୍କୁ ପଠାଉଛୁ।
ବର୍ଷା ସମୟରେ ନଦୀରେ ଅତିରିକ୍ତ ଜଳର ସୁପରିଚାଳନା ସହିତ ବର୍ଷା ଜଳକୁ ସଂରକ୍ଷଣ କରି ଚାଷୀଙ୍କର ଆବଶ୍ୟକ ସମୟରେ ଜଳ ଯୋଗାଇବା ଉପରେ ଗୁରୁତ୍ୱ ଦେବା ଜରୁରୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଯଦି ବର୍ଷା ଜଳକୁ ସଞ୍ଚିତ କରି ଆଗାମୀ ଦିନରେ ଏହାର ସୁବିନିଯୋଗ କରାଯିବ, ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାର ଚାଷୀ ଉପକୃତ ହେବେ। କଳାହାଣ୍ଡି ଜିଲ୍ଲା ତେଲ ନଦୀ କୂଳରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।